ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆସନ୍ତୁ ଶୁଣିବା ସ୍କନ୍ଦ ପୁରାଣର ଏକାଦଶ ଭାଗ। ଜୈମିନୀ ଋଷି ଅନ୍ୟ ମୁନି ଋଷିମାନଙ୍କୁ କହିଚାଲିଛନ୍ତି ଯେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର 1000ତମ ଅଶ୍ୱମେଧ ଯଜ୍ଞ ସରିନଥାଏ ବା ଯଜ୍ଞ ସରିବାକୁ ଆଉ ଅଳ୍ପ ସମୟ ବାକି ଥାଏ। ହଠାତ୍ ବେଲେଶ୍ୱର ମହାଦେବଙ୍କ ପାଖରୁ ପୂଜକମାନେ, ପଣ୍ଡାମାନେ, ସେବକମାନେ ଦୌଡ଼ି ଦୌଡ଼ିକିନା ଆସିକି ପହଞ୍ଚିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ। ଭୟମିଶା କଣ୍ଠରେ ରାଜାଙ୍କୁ କହିଲେ ଯେ ହେ ମହାରାଜ, ଆମେ ଏକ ଅଦ୍ଭୁତ ଜିନିଷ ମହୋଦଧି କୂଳରେ ଦର୍ଶନ କରି ଆସିଲୁ। ରାଜା ପଚାରିଲେ, କ'ଣ ଅଦ୍ଭୁତ ଜିନିଷ ଆପଣମାନେ ଦେଖିଲେ? ନା, ମହୋଦଧି କୂଳରେ ଠିକ୍ ସେଇ ଜାଗାରେ, ଯେଉଁ ପାଖାପାଖି ଜାଗାରେ ସେମାନେ ବିଲେଶ୍ୱର ମହାଦେବଙ୍କର ପୂଜା କରୁଛନ୍ତି, ମହୋଦଧି କୂଳରେ ସେମାନେ ଏକ ଦିବ୍ୟ ଦାରୁ, ଦିବ୍ୟ ବୃକ୍ଷର ଦର୍ଶନ କରିଛନ୍ତି। ଯେଉଁ ବୃକ୍ଷର ଦର୍ଶନ ସେମାନେ କରିଛନ୍ତି, ବୃକ୍ଷର ଅଗ୍ରଭାଗ କେବଳ ବାହାରକୁ ଦେଖାହେଉଛି ଏବଂ ଅନ୍ୟ ସବୁ ଭାଗ ବୃକ୍ଷର ପାଣି ଭିତରେ ବା ମହୋଦଧି ଭିତରେ ବୁଡ଼ିକି ଅଛି। ଯେଉଁ ଭାଗ ବାହାରକୁ ଦେଖାଯାଉଛି, ସେଇ ଭାଗରେ ଶଙ୍ଖଚକ୍ର ଗଦାପଦ୍ମର ଚିହ୍ନ ରହିଛି। ଏକ ଅଦ୍ଭୁତ ଅଦ୍ଭୁତ ଦିବ୍ୟ ସୁଗନ୍ଧ ସେ ବୃକ୍ଷରୁ ଚାଲି ଆସୁଛି। ଲାଗୁଛି ସତେ ଯେମିତି ସ୍ୱର୍ଗର କୌଣସି ଦେବତା ସେଇ ବୃକ୍ଷ ଉପରେ ବସି ମର୍ତ୍ତ୍ୟକୁ ଆସିଛନ୍ତି। ଏଇ କଥା ବ୍ରାହ୍ମଣମାନଙ୍କ ଠାରୁ ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ଦେବର୍ଷି ନାରଦଙ୍କୁ ଏହାର କାରଣ ପଚାରିଲେ। ସମ୍ୟକ ହସି ଦେବର୍ଷି ନାରଦ କହିଲେ ଯେ ହେ ରାଜା, ତୁମ ଯଜ୍ଞର ଫଳ ତୁମକୁ ମିଳିବାକୁ ଯାଉଛି। ସେ ଦାରୁ, ସେ ବୃକ୍ଷ ଆଉ କେହି ନୁହନ୍ତି, ସ୍ୱୟଂ ପରମବ୍ରହ୍ମ, ଯାହାଙ୍କ ପାଇଁ ତୁମେ ଏ ଯଜ୍ଞ କରୁଛ, ଦାରୁ ରୂପରେ ଆସି ଉପସ୍ଥିତ ହୋଇସାରିଲେଣି। ତୁମେ ଯଥାଶୀଘ୍ର ଯଜ୍ଞ ସମାପ୍ତ କର, ଆମେ ଦାରୁ ପାଖକୁ ଯିବା। ସେଇଆ ହେଲା, ଯଜ୍ଞ ସମାପ୍ତ ହେଲା ଏବଂ ଦେବର୍ଷି ନାରଦ, ରାଜା ଇନ୍ଦ୍ରଦ୍ୟୁମ୍ନ ତଥା ଅନ୍ୟମାନେ ସମସ୍ତେ ଯାଇ ପହଞ୍ଚିଲେ ମହୋଦଧି ତୀରରେ ଦାରୁର ଦର୍ଶନ କରିବାକୁ। ଦାରୁକୁ ସ୍ୱୟଂ ପରମ ବ୍ରହ୍ମ ଦାରୁ ରୂପରେ ଆସିଛନ୍ତି। ଦାରୁକୁ ଦର୍ଶନ କରି ଦାରୁର ସମସ୍ତ ପ୍ରକାର ପୂଜା ଅର୍ଚ୍ଚନା କରିବା ପାଇଁ ରାଜା ବାହାରନ୍ତେ ପ୍ରଥମେ ବ୍ରାହ୍ମଣମାନଙ୍କୁ ଲଗାଇ ସେ ଦାରୁକୁ କୂଳକୁ ଆଣିଲେ। ଦେବର୍ଷି ନାରଦଙ୍କର ଆଦେଶରେ ସେଇ ଜାଗାରେ ଏକ ବେଦୀ ପ୍ରସ୍ତୁତ କରି ସବୁ ପ୍ରକାର ପୂଜା ଅର୍ଚ୍ଚନା ଦାରୁଙ୍କୁ କରାଗଲା। ଦାରୁ ତ ସ୍ୱୟଂ ପରମବ୍ରହ୍ମ। ରାଜା ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ପ୍ରସନ୍ନ ହେଲେ ଯେ ନୀଳମାଧବଙ୍କୁ ଯେଉଁ ସେ ଦର୍ଶନ କରିପାରିନଥିଲେ, ତାଙ୍କ ମନରେ ଯେଉଁ ଦୁଃଖ ଜାତ ହୋଇଥିଲା, ଦାରୁଙ୍କୁ ଦର୍ଶନ କରି ତାଙ୍କ ମନରୁ ସେ ଦୁଃଖ ଦୂର ହେଲା। ସବୁ ପ୍ରକାର ପୂଜା ଅର୍ଚ୍ଚନା କରିସାରିବା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଦେବର୍ଷି ନାରଦଙ୍କ ସହିତ କଥା ହେଉଛନ୍ତି ଯେ ଏଇ ଦାରୁରେ ଭଗବାନ ବିଷ୍ଣୁଙ୍କର ପ୍ରତିମା କିପରି ଆମେ ନିର୍ମାଣ କରିବା। ଏହି କଥୋପକଥନ ସମୟରେ ହଠାତ୍ ଆକାଶରୁ ଦିବ୍ୟବାଣୀ ହେଲା ଯେ ହେ ରାଜା, ଏକ ବୃଦ୍ଧ ବଢ଼େଇ ଯାଇ ତୁମ ପାଖରେ ପହଞ୍ଚିବେ ଏବଂ ସେ ଏ ଦାରୁ ମୂର୍ତ୍ତିର ନିର୍ମାଣ କରିବେ। ସମ୍ପୂର୍ଣ୍ଣ ରୂପରେ ଏକ ଘର ବା ଯେଉଁ ଜାଗାରେ ବେଦୀ ଅଛନ୍ତି, ସମ୍ପୂର୍ଣ୍ଣ ରୂପରେ ତାକୁ ବନ୍ଦ କରିଦିଅ ଏବଂ ସେଇ ଘର ମଧ୍ୟରେ, ସେଇ ନିବୁଜ ହୋଇଥିବା ବେଦୀ ମଧ୍ୟରେ ସେ ବୃଦ୍ଧ ବଢ଼େଇ ରହିବେ। 15 ଦିନ ଲାଗିବ ସେ ମୂର୍ତ୍ତିକୁ ନିର୍ମାଣ କରିବା ପାଇଁ। ସେହି 15 ଦିନ ତୁମେ କେହି ବି ତାଙ୍କ ପାଖକୁ ଯିବ ନାହିଁ ବା ମୂର୍ତ୍ତି ତିଆରି ହେଉଥିବାର ଦର୍ଶନ କରିବ ନାହିଁ। ଆଉ ଯଦି କିଏ ତା ମଧ୍ୟରେ ସେ ଘର ମଧ୍ୟକୁ ପ୍ରବେଶ କରେ ବା ମୂର୍ତ୍ତି ତିଆରି ହେଉଥିବାର ଦର୍ଶନ କରେ, ତେବେ ରାଜ୍ୟର ତଥା ତାର ବିନାଶ ସୁନିଶ୍ଚିତ, ତୁମର ବହୁତ ଅମଙ୍ଗଳ ହେବ। ଆହୁରି ମଧ୍ୟ ରାଜା ଏକଥା ଧ୍ୟାନ ରଖ ଯେ ମୂର୍ତ୍ତି ଭିତରେ ତିଆରି ହେଉଥିବା ସମୟରେ ଯେଉଁ ଶବ୍ଦ ବାହାରିବ, ସେ ଶବ୍ଦକୁ ଯେପରି ବାହାର ଲୋକ କେହି ନ ଶୁଣନ୍ତି। ତେଣୁ ସେଥିପାଇଁ ତମେ ଚାରିପଟେ, ସେଇ ଘରର ଚାରିପଟେ ଢୋଲ ତଥା ନାନାଦି ବାଦ୍ୟମାନ ବଜେଇବାର ବ୍ୟବସ୍ଥା କର। ଯଦି କେହି ସେଇ ଶବ୍ଦକୁ ଶୁଣେ, ତେବେ ସେ ବଧିର ହୋଇଯିବ। ଆଉ ଆପରେ ତମକୁ କ'ଣ କରିବାକୁ ହେବ, ବାରମ୍ବାର ସମୟ ସମୟରେ ଆମେ ଶୂନ୍ୟବାଣୀ ଦ୍ୱାରା ନିର୍ଦ୍ଦେଶ ଦେବୁ। ଏଇ କଥା ସମାପ୍ତ ହୋଇଛି କି ନାହିଁ, ହଠାତ୍ ଏକ ବୃଦ୍ଧ ବଢ଼େଇ ଆସି ପହଞ୍ଚିଲେ। ସ୍ୱୟଂ ବିଷ୍ଣୁ ଆସିଥାନ୍ତି, ସ୍ୱୟଂ ନାରାୟଣ ଆସିଥାନ୍ତି ବୃଦ୍ଧ ବଢ଼େଇ ରୂପରେ ନିଜର ପ୍ରତିମା ନିଜେ ତିଆରି କରିବା ପାଇଁ। ଏବଂ ରାଜାଙ୍କୁ କହିଲେ, ଶୂନ୍ୟବାଣୀ ହିସାବରେ ଯେଉଁ ବଢ଼େଇଙ୍କର କଥା କୁହାଗଲା, ମୁଁ ହେଉଛି ସେଇ ବଢ଼େଇ, ମୋତେ ଆପଣ ଦାରୁ ନିର୍ମାଣ କରିବା ପାଇଁ ଛାଡ଼ନ୍ତୁ।
ଯେପରି ଶୂନ୍ୟବାଣୀ ହୋଇଥିଲା, ରାଜା ସେହିପରି ବ୍ୟବସ୍ଥା କଲେ। ଏକ ସେଇ ଯେଉଁ ବେଦୀକୁ ସମ୍ପୂର୍ଣ୍ଣ ରୂପରେ ନିବୁଜ କରିଦିଆଗଲା ଏବଂ ତା ମଧ୍ୟରେ ବଢ଼େଇଙ୍କୁ ଛାଡ଼ି ଦିଆଗଲା ଏବଂ ଚାରିପଟେ ବିଭିନ୍ନ ପ୍ରକାର ବାଦ୍ୟ ଯେମିତି ସବୁବେଳେ ପାଇଁ ବାଜି ରୁହେ, ତାର ବ୍ୟବସ୍ଥା ମଧ୍ୟ କରାଗଲା। ଧୀରେ ଧୀରେ ଭିତରେ ଦିନ ଗଡ଼ି ଚାଲିଥାଏ ଏବଂ ଠାକୁରଙ୍କର ନିର୍ମାଣ କାର୍ଯ୍ୟ ସରି ସରି ଆସୁଥାଏ। ହଠାତ୍ ଏକ ଦିବ୍ୟ ପରିବେଶ ସୃଷ୍ଟି ହେଲା। ଆକାଶରୁ ପାରିଜାତ ଫୁଲର ବର୍ଷା ହେଲା। ଗଙ୍ଗାଜଳ ହଠାତ୍ ସେଇ ଜାଗାରେ ପ୍ରବାହିତ ବା ଛିଞ୍ଚନ ହେବାକୁ ଲାଗିଲା। ବିଭିନ୍ନ ପ୍ରକାର ଦିବ୍ୟ ବାସ୍ନାମାନ ସେ ଜାଗାରେ ଭରି ଉଠିଲା। ଏହିପରି ଭାବରେ 15 ଦିନ ବିତିଗଲା। 15 ଦିନ ସମାପ୍ତ ହେଲା। ଯେତେବେଳେ ସେଇ ଘରକୁ ଖୋଲାଗଲା, ରତ୍ନ ସିଂହାସନରେ ବିରାଜମାନ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ନୀଳ ମେଘ ରଙ୍ଗରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଶୁଭ୍ର ବା ଧଳା ରଙ୍ଗରେ ପ୍ରଭୁ ଶ୍ରୀ ବଳଭଦ୍ର, କୁଙ୍କୁମ ତଥା ଅରୁଣ ରଙ୍ଗରେ ମା ସୁଭଦ୍ରା ଏବଂ ଏକ ସ୍ତମ୍ଭ ଆକାରରେ ରକ୍ତବର୍ଣ୍ଣରେ ପ୍ରଭୁ ଶ୍ରୀ ସୁଦର୍ଶନ। ରାଜା ଦେଖୁଛନ୍ତି ଜଗନ୍ନାଥଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥ ତଥା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ଠିକ୍ ସେହି ସମୟରେ ଆଉ ଏକ ଶୂନ୍ୟବାଣୀ ହେଲା ଯେ ହେ ରାଜନ, ମନେ ରଖ, ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ତମେ ଦେଖୁଛ, ସ୍ୱୟଂ ବିଷ୍ଣୁ ଏଠି ବିରାଜମାନ କରିଛନ୍ତି। ଯେଉଁପରି ଭାବରେ ଏମାନଙ୍କ ଦେହରେ ଯେଉଁପରି ଭାବରେ ବିଲେପନ ଦିଆଯାଇଛି, ବିନା ବିଲେପନରେ ସବୁ ଦାରୁ ହେଉଛନ୍ତି ସମାନ। କେହି ଯେପରି ବିନା ବିଲେପନରେ ଏ ଦାରୁଙ୍କୁ ଦର୍ଶନ କରିବ ନାହିଁ। ଆହୁରି ମଧ୍ୟ ବିନା ଆବରଣରେ ବା ବିନା ବିଲେପନରେ ଯଦି କେହି ଏଇ ଦାରୁଙ୍କୁ ଦର୍ଶନ କରେ, ତେବେ ତାର ମୃତ୍ୟୁ ଅବସମ୍ଭାବୀ, ରାଜ୍ୟରେ ବହୁତ ପ୍ରକାର ବିପର୍ଯ୍ୟୟ ଆସିବ। ତେଣୁ ଏଇ ଦାରୁଙ୍କୁ ପାଟ କନା ମାଧ୍ୟମରେ, ପାଟ କନାରେ ୟାଙ୍କୁ ଆବରଣ କର। ବର୍ଷକୁ ଥରେ ଏହି ଆବରଣକୁ ତମେ ପରିବର୍ତ୍ତନ କରାଇବ। ଆହୁରି ମଧ୍ୟ ରାଜା ଶୁଣି ରଖ ଯେ ସବୁ ପାତକ ନାଶ ହୁଏ ଆଙ୍କର ଦର୍ଶନ କଲେ। ଯଦି କେହି ଆଙ୍କୁ ଦର୍ଶନ କରେ, ତେବେ ତାହାର ସବୁ ପ୍ରକାର ପାପ ନାଶ ହୁଏ। ୟାଙ୍କୁ ଦର୍ଶନ କରିବା ଏତେ ସାଧାରଣ କଥା ନୁହେଁ। ତୁମେ ପୁଣ୍ୟବନ୍ତ, ତେଣୁ ତୁମ ପାଇଁ ମର୍ତ୍ତ୍ୟର ଅନ୍ୟ ଲୋକମାନେ ଏ ମୂର୍ତ୍ତିଙ୍କି ଦର୍ଶନ କରିବେ। ତେବେ ତୁମେ ନୃସିଂହ ଯେଉଁ ଜାଗାରେ ଅବସ୍ଥାନ କରୁଛନ୍ତି, ତାହାର ଉତ୍ତର ଦିଗରେ ଏକ ଉପଯୁକ୍ତ ଭୂମି ଦେଖି ସହସ୍ର ହାତର ଏକ ଦିବ୍ୟ ମନ୍ଦିରର ନିର୍ମାଣ କର। ଆଉ ସେଇ ମନ୍ଦିରରେ ପୂର୍ବ ନିର୍ଦ୍ଧାରିତ ଅନୁସାରେ ବ୍ରହ୍ମା ସ୍ୱୟଂ ଆସି ସେ ମନ୍ଦିରର ପ୍ରତିଷ୍ଠା କରିବେ। ରାଜା ତଥା ଦେବର୍ଷି ନାରଦ ସମସ୍ତେ ଉପସ୍ଥିତ ଥାଆନ୍ତି। ସମସ୍ତେ ସେଇ ଶୂନ୍ୟବାଣୀକୁ ପ୍ରଣାମ କଲେ ଏବଂ ସମସ୍ତେ ଜଗନ୍ନାଥଙ୍କର ସ୍ତୁତି କରିବାକୁ ଲାଗିଲେ। ସ୍ୱୟଂ ନାରାୟଣ ବିଷ୍ଣୁ ଅବତୀର୍ଣ୍ଣ ହୋଇଛନ୍ତି ଜଗନ୍ନାଥ ରୂପରେ। ଏବଂ ଶୂନ୍ୟବାଣୀରେ ଯେପରି ଆଦେଶ ଥିଲା, ଦେବର୍ଷି ନାରଦଙ୍କ ଠାରୁ ମଧ୍ୟ ସେଇ ପ୍ରକାରର ଆଦେଶ ପାଇ ବା ସେଇ ପ୍ରକାରର ବାଟ ଦେବର୍ଷି ନାରଦ ଯେତେବେଳେ ଦେଖାଇଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ଆରମ୍ଭ କଲେ ମନ୍ଦିର। କେବଳ ସେ ଏକା ନିର୍ମାଣ କଲେ ନାହିଁ, ତାଙ୍କ ସମୟରେ ଯେଉଁ ଯେଉଁ ରାଜାମାନେ ଥିଲେ, ଯେଉଁ ଯେଉଁ ରାଜାମାନଙ୍କର ଶାସନ ଥିଲା, ରାଜୁତି ଥିଲା, ସମସ୍ତଙ୍କୁ ରାଜା ମନ୍ଦିର ନିର୍ମାଣରେ ମିଶାଇଲେ। ଏବଂ ରାଜାଙ୍କ ପାଖରେ ଯାହା ଧନ ସମ୍ପତ୍ତି ଥିଲା, ବିନା ଦ୍ୱିଧାରେ ସବୁ ଅର୍ଜିତ ସମ୍ପତ୍ତି ରାଜା ମନ୍ଦିର ନିର୍ମାଣରେ ଖର୍ଚ୍ଚ କରିବାକୁ ଲାଗିଲେ। ସମୟକ୍ରମେ ଏକ ଭବ୍ୟ ତଥା ଦିବ୍ୟ ମନ୍ଦିର, ଯାହାକୁ କି ଆମେ କହିପାରିବା ସେ ମନ୍ଦିରରେ କ'ଣ ନାହିଁ, ସବୁକିଛି ସେ ମନ୍ଦିରରେ ଅଛି, ଏକ ଦିବ୍ୟ ମନ୍ଦିର ରାଜା ନିର୍ମାଣ କରାଇଲେ। ନିର୍ମାଣ କାର୍ଯ୍ୟ ସରି ସରି ଆସୁଛି। ଏବେ ଦେବର୍ଷି ନାରଦ ରାଜାଙ୍କୁ କହିଲେ ଯେ ହେ ରାଜନ, ତୁମେ ଏକ ଅତ୍ୟନ୍ତ ଦିବ୍ୟ ପୁରୁଷ। ତୁମ ଭଳି ପୁରୁଷ ନା ମର୍ତ୍ତ୍ୟରେ ଆଗରୁ କେହି ଜନ୍ମ ନେଇଛନ୍ତି ନା କେହି ଜନ୍ମ ନେବେ। ତେବେ ମନ୍ଦିର ନିର୍ମାଣ ତ ସରି ଆସିଲାଣି, ଏବେ ତୁମକୁ ଯିବାକୁ ପଡ଼ିବ ବ୍ରହ୍ମଲୋକକୁ ସ୍ୱଦେହରେ। ଆଗରୁ କେହି କେବେ ଯାଇନାହାନ୍ତି, ତୁମେ ହେବ ପ୍ରଥମ ମାନବ ଯିଏକି ସ୍ୱଦେହରେ ବ୍ରହ୍ମଲୋକକୁ ଯିବ ଏବଂ ପ୍ରଜାପିତା ବ୍ରହ୍ମାଙ୍କୁ ତଥା ତମେ ଏଠାକୁ ନିମନ୍ତ୍ରଣ କରି ଆଣିବ ଏହି ମନ୍ଦିରର ପ୍ରତିଷ୍ଠା କରିବା ପାଇଁ। ତେବେ ଆପରେ ରାଜା ଇନ୍ଦ୍ରଦ୍ୟୁମ୍ନ କେମିତି ଯାଇଥିଲେ ବ୍ରହ୍ମଲୋକକୁ, ଏ କଥା ଆମେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।